ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ଜୁସ୍ର ରେସିପିକୁ ନେଇକି ଆସିଛି, ଆଉ ସେ ରେସିପିଟି ହେଲା ଗ୍ରେପ୍ ଜୁସ୍। ଏଇଟା ମୁଁ କଳା ଅଙ୍ଗୁରରେ ଜୁସ୍ଟି ବନେଇଛି, କାହିଁକି ନା କଳା ଅଙ୍ଗୁରଟି ସାଧାରଣତଃ ଖାଲି ଖାଇବା ପାଇଁକା ଖଟା ଲାଗିଥାଏ, ତ ୟାକୁ ଜୁସ୍ କରିକି ପିଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ସାଧାରଣତଃ ଖରା ଦିନରେ ଜୁସ୍ ପିଇବାକୁ ସମସ୍ତେ ଭଲ ପାଆନ୍ତି, ଆଉ ଆଗକୁ ଖରାଦିନ ମଧ୍ୟ ଆସୁଛି, ତ ଏଇ ଜୁସ୍କୁ ଘରେ ବନେଇକି ସମସ୍ତେ ପିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଏବେ କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଚାଲନ୍ତୁ ଦେଖିବା ତାହେଲେ ଆଜିର ରେସିପି।
କଳା ଅଙ୍ଗୁରର ଜୁସ୍କୁ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ଜାଗାରେ କିଛି କଳା ଅଙ୍ଗୁର ନେଇଛି ଏବଂ ଚିନି ନେଇଛି। ତାପରେ ଗୋଟେ ଜୁସ୍ ବ୍ଲେଣ୍ଡରରେ କଳା ଅଙ୍ଗୁରକୁ ନେଇନେବି। ତାପରେ ଏଥିରେ ଟେଷ୍ଟ ଆକର୍ଡ଼ିଂ ଚିନି ନେଇ ନେଉଛି। ଚିନି ଆମେ ଏଠି 3 ଚାମଚ ଦେବା। ଯେଉଁମାନେ ଡାଏଟିଂ କରୁଛନ୍ତି, ସେମାନଙ୍କ ପାଇଁ କଳା ଅଙ୍ଗୁରର ଜୁସ୍ ବହୁତ ଭଲ, ସେମାନେ ୟାକୁ ବନେଇ ପିଇପାରିବେ। ତାପରେ ଏଥିରେ ମୁଁ ଅଧ ଗ୍ଲାସ୍ ପାଖାପାଖି ପାଣି ନେଇ ନେଉଛି। ତାପରେ ଆମେ ଏସବୁକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ଆମେ ଏହାକୁ ଗୋଟେ ଜାଗାରେ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଏବେ ଆମର ଗ୍ରେପ୍ ଜୁସ୍ ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। Thank you.